କୌଣସି ନା କୌଣସି ପୁଅ ମନରେ, ଝିଅ ମନରେ ଆସିଥାଏ କି ଆମେ ଏଇଟା ଭୁଲ ଡିସିଜନ ନେଇଛୁ। ଦେଖନ୍ତୁ, ପରିସ୍ଥିତି ସମସ୍ତଙ୍କୁ ନା କିଛି ନା କିଛି ଜାଗାରେ ଏମିତି ପହଞ୍ଚେଇ ଦିଏ, ସିଏ ମଶା ନ ମାରିଥିବା ଲୋକ ବି ମଣିଷ ମାରିଦିଏ। ମତେ ମୋ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ମୁନା ଭାଇ ଧରିକି ଛେଚିବେ। ନାଇଁ ନାଇଁ, ଅନୁ ମ୍ୟାଡମ କୋଉଠି, ମୁଁ କୋଉଠି, ଆମେ କେବେ ବି ସମାନ ନୁହେଁ। ସିଏ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। ପରବରେ ମୋର, ମୁଁ ଯେମିତି କହି ଆସିଛି, ପ୍ରାୟ ମୁଁ ଯୋଉ ଫିଲ୍ମରେ ଥାଏ କିଛି ନା କିଛି ସରପ୍ରାଇଜ ଏଲିମେଣ୍ଟସ ଭଳିଆ ମୁଁ ସେଇଠି ଥାଏ। ଆଉ ଏ ଫିଲ୍ମରେ ବି ସେମିତି କିଛି ଅଛି। ଆଉ ପରବଟା ବହୁତ ହି ବଢିଆ ଫିଲ୍ମ ହେଇଛି, କଣ୍ଟେଣ୍ଟଟା ବହୁତ ବଢିଆ ହେଇଛି, ଯୋଉ ରିଅଲ କଲଚରକୁ ଦେଖା ହେଇଛି। ଆଉ ନର୍ମାଲ ଯେମିତିକି ଆଜିକାଲି ଚାଲିଛି ହଜବେଣ୍ଡ ୱାଇଫଙ୍କ ରିଲେସନ, ସବୁବେଳେ ମିସଅଣ୍ଡରଷ୍ଟାଣ୍ଡିଂ ରିଲେସନରେ କ୍ରିଏଟ୍ ହଉଛି ଆଉ ବହୁତ ଜଲ୍ଦି ସେ ରିଲେସନଟା ବ୍ରେକ୍ କରିବାକୁ 2 ମିନିଟ୍ ବି ଲାଗୁନି, ସାଙ୍ଗେ ସାଙ୍ଗେ କୋର୍ଟ ପାଖକୁ ପର୍ଯ୍ୟନ୍ତ ଖବର ପଳଉଛି। ତ ଏଇ ଫିଲ୍ମଟାରେ ବି ସବୁ ଜିନିଷ ଥାଇକି ବି କିଛି ନା କିଛି ସେଇଭଳିଆ ଜିନିଷ ହେଇଛି ଯୋଉଟା କି ତାଙ୍କୁ ବାଧ୍ୟ କରିଛି ଦି ଜଣଙ୍କୁ ଦି ଜଣଙ୍କ ସହିତ ଅଲଗା କରିବା ପାଇଁ। ବଟ୍ ସେ ଯୋଉଟା ମନରେ ଆସେ ନା ଅଲଗା ହବାଟା, ସେଇଟା ଏତେ ଇଜି ହେଇନଥାଏ। କୌଣସି ନା କୌଣସି ପୁଅ ମନରେ, ଝିଅ ମନରେ ଆସିଥାଏ କି ଆମେ ଏଇଟା ଭୁଲ ଡିସିଜନ ନେଇଛୁ, ଆଉ ସେଇଟା ତାଙ୍କୁ ବୁଝିବାକୁ ପଡିଥାଏ। ଆଉ ବୁଝି ପାରିଥିଲେ ଜିନିଷଟାକୁ ପୁଣି ଭୁଲ ଷ୍ଟେପ କେବେ ବି କିଏ ନିଅନ୍ତିନି। ଦେଖନ୍ତୁ, ମୁନା ଭାଇଙ୍କର ଯୋଉ ରାଗଟା କଥା କହିଲେ, ଆପଣ ଯେତେବେଳେ ତାଙ୍କୁ ରିଅଲରେ ଆପଣ ଜାଣିଥିବେ ସେ କେତେ ଭଲ ଆଣ୍ଡ ସେ ସବୁବେଳେ ସବୁ ଜାଗାରେ ସେ ଆକ୍ଟିଂ ହିଁ କରିଥାନ୍ତି। ତ ଆପଣମାନଙ୍କୁ ଯେମିତି ଟିକେ କଣ୍ଟେଣ୍ଟ ଦରକାର ନା, ସେ ଆପଣମାନଙ୍କ ପାଇଁ ହିଁ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି, ଯାକି ଆପଣମାନେ ଏବେ ଯେମିତି ମତେ କ୍ୱେଶ୍ଚିନ୍ କରୁଛନ୍ତି, ସେ କ୍ୱେଶ୍ଚିନ୍ ନେଇକି ଅନ୍ୟମାନଙ୍କୁ କରିକି କିଛି ଟିଆରପି ଟିକେ ମିଳିବ। ଆଉ ଆପଣ ମତେ ଏ କ୍ୱେଶ୍ଚିନ୍ଟା କରିବେ, ସେଇଥିପାଇଁ ସେ କହିଛନ୍ତି। ହଁ, ଯେହେତୁ ମୁଁ ଜଣେ ଆଜ୍ଞା।
ଚଳଚ୍ଚିତ୍ରରେ ଅଛନ୍ତି। ତ କିଛି ଗୋଟେ ଯଦି ଆପଣ ସୁରାଗ ଦେଇପାରନ୍ତେ।
ଆଜ୍ଞା।
ଦର୍ଶକ କନଫ୍ୟୁଜ, ସିଦ୍ଧାନ୍ତ ମହାପାତ୍ର ଏତେ ରାଗି ନୁହନ୍ତି, ଗୋଡ ହାତ ଛିଡେଇବା
ଦେଖନ୍ତୁ, ପରିସ୍ଥିତି ସମସ୍ତଙ୍କୁ ନା କିଛି ନା କିଛି ଜାଗାରେ ଏମିତି ପହଞ୍ଚେଇ ଦିଏ, ସିଏ ମଶା ନ ମାରିଥିବା ଲୋକ ବି ମଣିଷ ମାରିଦିଏ, ବୁଝିଲେ? ସୋ ଏଇଟା ସେମିତି ନିଶ୍ଚିନ୍ତ କିଛି ନା କିଛି ଆପଣ ଫିଲ୍ମ ଦେଖିଲେ ଜାଣିବେ। ଯଦି ମୁଁ ସବୁ ଜିନିଷ କହିଦେବି, ମତେ ମୋ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ମୁନା ଭାଇ ଧରିକି ଛେଚିବେ, କହିଲେ ଟିକେ।
ତାହେଲେ ଆପଣ ମୁନା ଭାଇକି ରଗେଇଛନ୍ତି?
ବିଲକୁଲ ନାହିଁ। ମୁଁ ଆପଣ ଫିଲ୍ମଟା ଦେଖିଲେ ଜାଣିବେ ମୁଁ ମୁନା ଭାଇଙ୍କୁ କେତେ ସପୋର୍ଟ କରିଛି, କୋଉ ଜାଗାରେ କରିଛି ଆଉ କୋଉ ଜାଗାରେ ତାଙ୍କର ସେ ଯୋଉ ରାଗକୁ ମୁଁ କଣ୍ଟ୍ରୋଲ କରିଛି ଆଉ ସେ ଚେଞ୍ଜ ହେଇଯାଇଛନ୍ତି।
ତାହେଲେ ଆପଣ ଜାଣିଛନ୍ତି ସିଦ୍ଧାନ୍ତ ମହାପାତ୍ର କାହିଁକି ରାଗିଛନ୍ତି?
ଆଜ୍ଞା, ମୁଁ ତ ଜାଣିଛି କି ନ ଜାଣିଛି ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ। ଆପଣ ଯୋଉ ଚର୍ଚ୍ଚା କଥା କହୁଛନ୍ତି ସେଇଟା ପୁରା ଡାହା ମିଛ, ବିଲକୁଲ ବି ଏମିତି ନାହିଁ। ଆପଣମାନେ ଯେତେବେଳେ ଫିଲ୍ମଟା ଦେଖିବେ ସେତେବେଳେ ମୋ ରୂପ ଦେଖିବେ, ରଙ୍ଗ ଦେଖିବେ, ପୁରା ହିଁ ଡିଫରେଣ୍ଟ ଅଛି, ବହୁତ ହି ଅଲଗା ଅଛି।
କଣ କହିବେ ମାନେ?
ମୁଁ ପରବ ଦର୍ଶକ ମାନଙ୍କ ପାଇଁ କି କହିବି, ପ୍ଲିଜ ଆପଣମାନେ ରିଲିଜ ହେଲା ପରେ ଆସନ୍ତୁ, ରିଲିଜ ଦିନ ଆସନ୍ତୁ, ଦେଖନ୍ତୁ ଫିଲ୍ମଟା କେମିତି ହେଇଛି, ନିଜ ନିଜ ରିଭ୍ୟୁ ଦିଅନ୍ତୁ। ମୁଁ ସବୁବେଳେ କହିଥାଏ, ମୁଁ ବିଲକୁଲ ବି ଫିଲ୍ମକୁ କହିବିନି ବହୁତ ବଢିଆ, ମୁଁ ବିଲକୁଲ ବି କହିବିନି ବହୁତ ଖରାପ ହେଇଛି। ଆପଣମାନେ ନିଜେ ଦେଖନ୍ତୁ ଫିଲ୍ମଟା, ନିଜ ଓପିନିଅନ, ନିଜ ରିଭ୍ୟୁ ନିଜେ ଦେଖିକି ଦିଅନ୍ତୁ। ଆଣ୍ଡ ଆଶା କରୁଛି ଆପଣଙ୍କୁ ଏଇ ଫିଲ୍ମଟା ବହୁତ ଭଲ ଲାଗିବ, କାରଣ ଟିକେ କଲଚରକୁ ଏଇଟାକୁ ଧରିକି ଫିଲ୍ମଟା ହେଇଛି, ନୂଆ ପ୍ରକାରିଆ ଫିଲ୍ମ ହେଇଛି। ନିଶ୍ଚିନ୍ତ ଆପଣମାନେ ସମସ୍ତେ ଏନ୍ଜୟ କରିବେ। Thank you.